ଆଉ ଜଣେ ପ୍ରାର୍ଥୀ ଅଛନ୍ତି ଆମ ସହିତ, ମଞ୍ଜୁଳା ସ୍ୱାଇଁ ଅଛନ୍ତି, ଯେ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁ, ଯେ ଆସ୍କାର ଲୋକସଭା ସଂସଦ ଥିଲେ, ତାଙ୍କର ଧର୍ମପତ୍ନୀ ଅଛନ୍ତି। ସେ ମଧ୍ୟ ଏଇ ଆସ୍କା ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରିବି। କିଭଳି ଆପଣଙ୍କୁ ଲୋକ ଗ୍ରହଣ କରୁଛନ୍ତି? ଆପଣ କିଭଳି ରହିଛି ଆପଣ ନିର୍ବାଚନ ରଣନୀତି?
ମାନ୍ୟର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଚୟନ କରିଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀରୁ, ମୁଁ ମାନ୍ୟର ମୁଖ୍ୟମନ୍ତ୍ରୀ ମୁଁ କୃତଜ୍ଞତା ଜଣାଉଛି। ମୁଁ ସ୍ୱର୍ଗତ ସ୍ୱାଇଁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୁଁ ସାକାର କରିବି ବୋଲି ମୁଁ ଦୃଢ଼ ବିଶ୍ୱାସ କରୁଛି। ମୋ ଜନତାମାନେ ଦୃଢ଼ତାରେ ଅଛନ୍ତି ବା ଆଗଭର ହେଉଛନ୍ତି। ତାଙ୍କର ଯେଉଁ ନେତୃତ୍ୱରେ ଥିଲେ ବା ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଯେଉଁ ବିଜୁ ଜନତା ଦଳର ଉତ୍ସାହ, ଆଗ୍ରହ, ଯେଉଁ ଉଦ୍ଦୀପନା ଦେଖୁଛନ୍ତି, ହଜାର ହଜାର ନାରୀ ଏତେ ଖରା ସତ୍ତ୍ୱେ, ଏତେ ବାଧାବିଘ୍ନ ସତ୍ତ୍ୱେ ହେଲେ ଏତେ ଉତ୍ସାହ, ଏତେ ଆଗ୍ରହ ନବୀନ ବାବୁଙ୍କର ଯେଉଁ ବିକାଶ ଧାରାକୁ ତାକୁ ଆଗେଇ ନେବା ପାଇଁ, ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ।
ଆପଣ କେବେ ଭାବିଥିଲେ ଯେ ମୁଁ ନିର୍ବାଚନ ଲଢ଼ିବି ବୋଲି?
ନା, ମୁଁ ସେମିତି କେବେ ମୁଁ ଭାବିନି କି ମୋତେ ଟିକଟ ମିଳିଲା ଯାଇ ମୁଁ ସୁଦ୍ଧା ସେ ଜାଣିନଥିଲି ମୋତେ ନବୀନ ବାବୁ ଟିକଟ ଦେବେ।
ନବୀନ ବାବୁ ବହୁତ ମହିଳାଙ୍କୁ ଟିକେଟ୍ ଦେଇଛନ୍ତି ଲୋକସଭାରେ, ବିଧାନସଭାରେ, ଆପଣ ମଧ୍ୟ ଦେଇଛନ୍ତି। ଆପଣ ମହିଳାଙ୍କ ପାଇଁ, ବିଶେଷ କରି ମହିଳାଙ୍କ ପାଇଁ କ'ଣ ରଖିଛନ୍ତି ଗୋଟେ ଆଶା, ଯେ କି ମୁଁ ସେ ଆଶାଟାକୁ ପୂରଣ କରିବି ନିଶ୍ଚିନ୍ତ?
ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ଯେଉଁ 33% ରଖିଛନ୍ତି, ସେଥିପାଇଁ ମହିଳାମାନେ ଅଧିକରୁ ଅଧିକ ଉତ୍ସାହିତ ହେଉଛନ୍ତି। ତାଙ୍କର ଯେଉଁ SHG group ମାନେ ଅଛନ୍ତି, ସେମାନେ ବି ହେଲେ ତହିଁରେ ମଧ୍ୟ ତାଙ୍କେ ଆଗକୁ କେମିତି ଯିବେ ବୋଲି ତାଙ୍କର ପ୍ରଚେଷ୍ଟା ଜାରି ରହିଛି।
ତେବେ ଆପଣ ଭାବୁଛନ୍ତି ଯେଉଁ ଡବଲ ଇଞ୍ଜିନ୍ର ପ୍ରଶ୍ନ ଆସୁଛି, ଯେ ବିରୋଧୀ ଦଳ କହୁଛନ୍ତି ଡବଲ ଇଞ୍ଜିନ୍ ମାନେ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆପଣଙ୍କ ନବୀନ ବାବୁ କହୁଛନ୍ତି ମହିଳା ହେଉଛନ୍ତି ମୋର ଡବଲ ଇଞ୍ଜିନ୍। ତେଣୁକରି ଏ ଯେଉଁ ଡବଲ ଇଞ୍ଜିନ୍ର ସଂଜ୍ଞା ଯେଉଁ ଆସିଛି, ଆପଣ ସେ ଡବଲ ଇଞ୍ଜିନ୍ ସଂଜ୍ଞାରେ ଖୁସି ତ?
ନିଶ୍ଚିତ ଭାବେ ଡବଲ ଇଞ୍ଜିନ୍ ଚାଲିବ, ମାଡ଼ି ଚାଲିବ ଆଗକୁ, ଦେଖିବ ଆହୁରି ଆଗକୁ ନାରୀମାନଙ୍କର ଏତେ ଉତ୍ସାହ ଆଗ୍ରହ ହେବ, ତାଙ୍କେ ଆହୁରି ଏବେ ଯେତିକି ପରସେଣ୍ଟ ଅଛନ୍ତି ତାର ଆହୁରି ଅଧିକ ପରସେଣ୍ଟ ହେବ ବୋଲି ମୁଁ ଆଶା କରୁଛି।
ଇଏ ଥିଲେ ମଞ୍ଜୁଳା ସ୍ୱାଇଁ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ବିଧାନସଭା ନିର୍ବାଚନ ଯେଉଁ ଲଡ଼ୁକିଶୋର ସ୍ୱାଇଁଙ୍କର ଧର୍ମପତ୍ନୀ, ଯିଏ ଲଡ଼ୁକିଶୋର ସ୍ୱାଇଁଙ୍କ ଦେହାନ୍ତ ପରେ ସେ ବର୍ତ୍ତମାନ ଆସ୍କା ବିଧାନସଭାର ନିର୍ବାଚନ ଲଢ଼ୁଛନ୍ତି। ଦେଖିବାର ଅଛି ଯେ କିଭଳି ଭାବରେ ସେ ତାଙ୍କର ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ କିଭଳି ସାକାର କରୁଛନ୍ତି। ଆସ୍କାରୁ ଦେବାଶିଷ ବେହୁରାଙ୍କ ରିପୋର୍ଟ, ଓଡିଶା_ନ୍ୟୁଜ9।